ବିଶ୍ୱ ଦରବାର ରେ ପ୍ରକାଶ ହେବାକୁ ଯାଉଥିବା ସମ୍ବଲପୁରୀ ଚଳଚ୍ଚିତ୍ରକୁ କୋଶଳ ସେନାର ଅଭିଯୋଗ। ଏଭଳି ଏକ ଚଳଚ୍ଚିତ୍ର ଯାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶକୁ ଗର୍ବିତ କରିବାକୁ ଯାଉଛି ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ା। ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି,
ପରିଚୟଟା?
ମୋ ନାଁ ଗଣେଶ ମଟାରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ କପଙ୍ଗା କଦଲୀପାଲିର।
ଭାଷା, ପରମ୍ପରା କେତେ ମହାନ ଓ ପ୍ରାଚୀନ ତାହା ଦେଖିବାକୁ ମିଳେ। ଜର୍ମାନୀର ହିଷ୍ଟୋରିକ୍ ବେବିଲନ୍ ଥିଏଟରରେ ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ା ଆସନ୍ତା 24 ତାରିଖ ସେପ୍ଟେମ୍ବରରେ ପ୍ରକାଶ ହେବାକୁ ଯାଉଛି।
ମୁଇଁ ଗୋଟେ କୋଶଲ ସେନା ମୁଇଁ।
ଆପଣ କୋଶଲ ସେନାରେ ଅଛନ୍ତି, ଆପଣଙ୍କର ଅଭିଯୋଗ କାଣା ଅଛି?
ଏହି ଫିଲ୍ମକୁ ସମ୍ବଲପୁରୀ ଫିଲ୍ମ ନ କହି ଓଡ଼ିଆ ଫିଲ୍ମ ମାନ୍ୟତା ଦେବାରୁ କୋଶଳ ସେନା ସହ ପଶ୍ଚିମ ଓଡ଼ିଶାର ଲୋକମାନେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଆମ ସଂସ୍କୃତିକୁ ଓଡ଼ିଶା ସରକାର ଲୁପ୍ତ କରିବାକୁ ଲାଗିଛି ବୋଲି କୋଶଳ ସେନା ଅଭିଯୋଗ କରିଛନ୍ତି। ସେ କହିବା ଅନୁଯାୟୀ ଓଡ଼ିଶା ଓ ସମ୍ବଲପୁରୀ ଅଭିନ୍ନ ଭାଷା କେବେ ବି ଏକା ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ଆଉ ହଳଧର ନାଗ ସମ୍ବଲପୁରୀ ଭାଷୀରେ ହିଁ ତାର୍ମାନେ ଆମର୍ କାଣା ସମ୍ବଲପୁରୀ ଭାଷୀରେ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଛନ୍, ଏଇ ସମ୍ବଲପୁରୀ ଭାଷୀରେ ହିଁ ପାଇଛନ୍ ତାର୍ମାନେ। ଆଉ ହଳଧର ନାଗ ପଦ୍ମଶ୍ରୀ ପାଇଛନ୍, ଇ ସମ୍ବଲପୁରୀ ଭାଷୀତି ଲେଖିଛନ୍ କବିତା ବୋଲିକରି ପଦ୍ମଶ୍ରୀ ପାଇଛନ୍। ଏଇଟା ତ ଓଡ଼ିଆ ନାଇନୁ, ଇଟା ବି ଲୋକ କହୁଛନ୍ ସେମାନେ ଓଡ଼ିଆ ପଦ୍ମଶ୍ରୀ ବୋଲିକରି। ଏଇଟା କେତେ ଯୁକ୍ତିଯୁକ୍ତ ଦେଖ। ଆମର୍ ଅଞ୍ଚଳର ଇତିହାସକେ କେତେ ଲୁକାବାର୍ ଲାଗି ଚାହୁଁଛନ୍। ଘେଁସ ଜମିଦାର ମାଧବ ସିଂ ପରିବାର ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରି କରି ପରିବାରଟା ରଙ୍ଗନୁ ଶହୀଦ ହେଇଯାଇଛନ୍। ତାକର୍ ନାଁ ଇତିହାସରେ ଏବ୍ ତକ୍ ଭିଲ୍ ନାଇଁନୁ। କେନ୍ ଧର୍ମପଦ କେନ୍ କୋଣାର୍କ ମନ୍ଦିରନୁ ଡେଗି କରି ମରିଗଲା ଯେ ସେଟା ଆମର୍ 3 କ୍ଲାସର ଇତିହାସ ବହିରେ ଲେଖି ଦେଇଛନ୍ ଯେ ଆମର୍ ଛୁଆମାନେ ପଢ଼ୁଛନ୍। ଆମର୍ ଇତିହାସ ଇନୁ ଲୁକି ଯାଉଛେ, ସେଟାକେ ନାଇଁ ଦେଖ୍ବା। ଆଉ କେନ୍ ଧର୍ମପଦ ଡେଗି ନେଲା କେନ୍ ସମୁଦ୍ର ଖଣି ଯେ ସେଟା ଇତିହାସ ବହିରେ ଲେଖି ନେଇଛନ୍ ଯେ ଆମର୍ ଛୁଆ ପଢ଼ୁଛେ। ଆମର୍ ଇନୁ ଭୌଗୋଳିକ କେତନି କେତେ ରହିଯାଇଛେ, ସେଟା ଆମକୁ ଜାଗା ନାଇଁ ମିଲବାର୍ ଭୂଗୋଳ ବହିରେ, ଲେକିନ୍ ତାକର୍ ହେଆଡ଼ର୍ ଦେରଖେଣିଆ ଭୌଗୋଳିକ ଆନିକରି ତାର୍ ମାନେ ଭୌଗୋଳିକ ବହିରେ ଲେଖି ନଉଛନ୍ ଯେ ଆମର୍ ଛୁଆମାନେ ପଢ଼ୁଛନ୍। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ? ଆମର୍ ଅଞ୍ଚଳକେ, ଆମର୍ ସମ୍ବଲପୁରୀ ସଂସ୍କୃତିକେ ଇ ମିଟାବାର୍ ଲାଗି ଚାହୁଁଛେ ସରକାର, ଓଡ଼ିଶା ସରକାର, କଟକିଆ ସରକାର। ମୁଇଁ ସରକାରକେ ଏଇଟା ଜଣାବାର୍ ଲାଗି ଚାହୁଁଛେ ଯେ ଆମର୍ ସମ୍ବଲପୁରୀ ଭାଷା ସଂସ୍କୃତିକେ ଯେନ୍ ଲୁକାବାର୍ ଲାଗି ଚେଷ୍ଟା କରୁଛେ, ଏ ଜିନିଷ୍ କେଭେ ଚେଷ୍ଟା ନାଇଁ କରୁ, ନାହେଲେ କୋଶଲ ସେନା ଭୟଙ୍କର ଆନ୍ଦୋଳନ କରବା ଏଥିର୍ ଲାଗି। ଜୟ କୋଶଲ, ଜୟ ମା ସମଲେଇ।
ଝାରସୁଗୁଡ଼ାରୁ ଆକାଶ କଲେଟଙ୍କ ସହ ଜିଲ୍ଲା ପ୍ରତିନିଧି ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।